ଗୋଟେ ଭିଡ଼ିଓଟେ କରିଥିଲି, ପୁରା 15 ମିନିଟ୍ର ଥିଲା, ହେଲେ ଟୋକାଙ୍କ ମସ୍ତି ପୁରା ରେଡ଼ି। ପୁରା ଗୋଟେ ଭିଡ଼ିଓଟେ କରିଥିଲି 15 ମିନିଟ୍ର, ହେଲେ ସେ ଭିଡ଼ିଓଟା ଫାଇଲ୍ ପାଇଁ ପୁରା କଟିଗଲା। ଏବେ ଆଉ ଗୋଟେ ଭିଡ଼ିଓ ବନେଇବାକୁ ପଡ଼ୁଛି। ସେତେବେଳେ ଆକ୍ଚୁଆଲି ଅସଲି ମଜାଟା ଥିଲା, ବର୍ଷାରେ ପୁରା ରଥ ଭିଡ଼ା ହେଉଥିଲା, ସବୁ କିଛି ସେସବୁ ଥିଲା ଭିଡ଼ିଓ ଦେଖିବାର। ହେଲେ ଏବେ ଆସିକି ରଥ ପହଞ୍ଚିଗଲାଣି। ମେମୋରି ସ୍ପେସ୍ ନଥିଲା ବୋଲି ସେ ଭିଡ଼ିଓଟା ପୁରା କଟିଗଲା, କିଛି ବି ସେଭ୍ ବି ହେଇନି କି କିଛି ବି ହେଇନି। ତ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ବନେଇବାକୁ ବାଧ୍ୟ ହେଇଗଲି। ଦେଖିପାରୁଥିବେ ଆପଣ ଯେମିତି ଏଇଟା ଆମ ବାଙ୍କିର ରଥଯାତ୍ରା, ଆଉ ସବୁ ଠାକୁର ଆସିକି ପହଞ୍ଚି ଯାଇଛନ୍ତି ଯେଉଁଠିକି ସୁନାର ବେଶର କାର୍ଯ୍ୟକ୍ରମ ହେଇଥାଏ। ଦେଖିପାରୁଥିବେ, ଏଇଟା ଆମର ରଥ ଯେଉଁଠି ରୁହେ ମାଆଙ୍କ ପାଖରେ, ଜଗନ୍ନାଥଙ୍କ ମନ୍ଦିରଙ୍କ ପାଖରେ ରଥର ଜାଗା ଏଇଟା ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଯେମିତିକି ଏଇଟା ହେଉଛି ମେନ୍ ରୋଡ଼ ବାଙ୍କି ଆଉ କଳାପଥରର। ଏପଟେ ବି ଦେଖିପାରୁଥିବେ ଟୋକା ପୁରା ସବୁ ଜାଗାରେ ମସ୍ତ ହେଇକି ଅଛନ୍ତି। ପୁରା ରଥର ବନେଇ ଦେଇଛନ୍ତି ପୁରା ମଜାମସ୍ତି। ଏଇଠି ଦେଖିପାରୁଥିବେ ଅଭିକି। ହଁ, ନିଶ୍ଚିତ। ଦେଖିପାରୁଥିବେ, ଏଇଟା ହେଉଛି ଯେମିତିକି ଆମର ରଥ ଯୋଉଠି ରୁହେ, ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ଆମ ବାଙ୍କି ଚର୍ଚ୍ଚିକା ମନ୍ଦିରର ଏନ୍ଏସ୍ଟା, ଚର୍ଚ୍ଚିକା ମାଆଙ୍କ ମନ୍ଦିର ଆମର ବାଙ୍କି କଳାପଥରର ରାସ୍ତା। ଦେଖିପାରୁଥିବେ ଗହଳି ଯେମିତିକି ଅଛି ଏବେ। ଏଠି ସୁରକ୍ଷିତରେ ସମସ୍ତେ ପୋଲିସ ଭାଇମାନେ ବି ଅଛନ୍ତି ମଧ୍ୟ।